ଓଡିଶା ସରକାରଙ୍କ ବିଦ୍ୟୁତ ବିଭାଗ ସହ ସରକାର ମିଶି କ୍ଷତିର ଭରଣା ପାଇଁ ୟୁନିଟ୍ ପିଛା 20 ପଇସା ଅଧିକ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ସମ୍ପୂର୍ଣ୍ଣ ନିନ୍ଦନୀୟ। କ୍ଷତିର ଦୁହାଇ ଦେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସରକାର ସରକାରୀ କାର୍ଯ୍ୟାଳୟରେ ବାକି ପଡ଼ିଥିବା 400 କୋଟିରୁ ଉର୍ଦ୍ଧ୍ୱ ଅର୍ଥକୁ ଆଦାୟ କରୁନାହାନ୍ତି। ବିଭିନ୍ନ ଉଦ୍ୟୋଗମାନଙ୍କ ମଧୁଚନ୍ଦ୍ରିକାର ଶିକାର ହେଉଛନ୍ତି ସାଧାରଣ ଜନତା। ତେଣୁ ଏହାକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ତରଫରୁ ଆଜି ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ସରକାରଙ୍କ ନିକଟକୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଅଛି। ସାମ୍ପ୍ରତିକ ପରିସ୍ଥିତିରେ ଏତାଦୃଶ କାର୍ଯ୍ୟକଳାପ ନିହାତି ନିନ୍ଦନୀୟ ବୋଲି ଆଇଏନଟିୟୁସି ଜଣାଇଛନ୍ତି।
ସରକାର ଯେଉଁ 20% ବୃଦ୍ଧି ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି, ଆମେ ତାକୁ ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ଆପଣ ଜାଣନ୍ତି ଯେ ଓଡ଼ିଶାରେ ବଡ଼ ବଡ଼ ପୁଞ୍ଜିପତିଙ୍କ ଠାରେ ଯେଉଁ ବିଦ୍ୟୁତ ଦେୟ ବାକି ରହିଛି, ରାଜ୍ୟ ସରକାର ସେ ପଇସା କଲେକ୍ସନ୍ କରୁନାହାନ୍ତି। କମ୍ପାନୀମାନଙ୍କର ଆୟ ବ୍ୟୟର ମଧ୍ୟ ହିସାବ କରିନାହାନ୍ତି, ଲୋକଙ୍କର ଓପିନିଅନ୍ ନେଇନାହାନ୍ତି। ଅତି ତରବରିଆ ଭାବରେ ଯେଉଁ 20% ଦର ବୃଦ୍ଧି କରାହେଇଛି, ତାକୁ ଆଜି ଆମେ ବିରୋଧ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ବିଦ୍ୟୁତ ଦର ବୃଦ୍ଧିକୁ ରୋଲ୍ ବ୍ୟାକ୍ କରନ୍ତୁ, ନଚେତ ଲୋକେ ତାଙ୍କୁ 2024ରେ ରୋଲ୍ ବ୍ୟାକ୍ କରନ୍ତୁ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।